ଯୌନ ଉତ୍ପୀଡ଼ନ ପୋସ୍ ଆଇନ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ। ଯୌନ ଉତ୍ପୀଡ଼ନ ପୋସ୍ ଆଇନ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ, ଏସ୍ସି ଏବଂ ଏସ୍ଟି ଆକ୍ରମଣ ନିବାରଣ ଆଇନ ଉପରେ ଏହାର ବିଭିନ୍ନ ବ୍ୟବସ୍ଥା ଏବଂ ସଚେତନତା କାର୍ଯ୍ୟକ୍ରମ ଉପରେ ସମ୍ବେଦନଶୀଳ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ମୁଖ୍ୟାଳୟସ୍ଥିତ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟ ସଭାଗୃହଠାରେ ଜେଏମ୍ଏଫ୍ କୋର୍ଟର ବିଚାରପତି ତଥା ତାଲୁକା ଆଇନଗତ ସେବା କମିଟି ଅଧ୍ୟକ୍ଷ ଡକ୍ଟର ତାରିଣୀ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁନସିନା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସ୍ପି ଦେବଦତ୍ତ ଯୋଶୀ, ଆଇନଜୀବୀ ପ୍ରିୟଙ୍କା ମାଝୀ, କର୍ତ୍ତବ୍ୟ ଅନୁଷ୍ଠାନ ବ୍ଲକ ସଂଯୋଜକ ସୁଦର୍ଶନ ନାୟକ, ଆଇନଜୀବୀ ଦିଲୀପ କୁମାର ନାୟକ, ଏଏସ୍ଆଇ ପ୍ରହ୍ଲାଦ ପାଣିଗ୍ରାହୀ, ଟିଏଲ୍ଏସ୍ସି ମେମ୍ବର ସୁନା ସିଂ ମାଝୀ ଏବଂ ସରୋଜିନୀ ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସରୋଜ କୁମାର ପଟଯୋଶୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ମୁଖ୍ୟବକ୍ତା ଅଧ୍ୟକ୍ଷ ଶ୍ରୀ ମୁନସିନା ଏଥିରେ ଉପସ୍ଥିତ ରହିଥିବା ସମସ୍ତ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟମାନଙ୍କୁ ଯୌନ ଉତ୍ପୀଡ଼ନ ପୋସ୍ ଆଇନ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଏସ୍ସି ଏବଂ ଏସ୍ଟି ଆକ୍ରମଣ ନିବାରଣ ଆଇନ ଉପରେ ଏହାର ବିଭିନ୍ନ ବ୍ୟବସ୍ଥା ଏବଂ ସଚେତନତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରିଥିଲେ। ସେ ପୁଣି କହିଥିଲେ ଯେ ନାରୀମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ସମସ୍ତଙ୍କର ରହିଛି। ଏହା ଉପରେ ସମସ୍ତେ ହୃଦୟଙ୍ଗମ କରି ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି ତାଙ୍କୁ ସୁରକ୍ଷା ଦେବା ଦିଗରେ ଅଧିକ ପ୍ରାଧାନ୍ୟ ଦେବା ନିହାତି ଭାବରେ ଆବଶ୍ୟକତା ରହିଛି ଓ ନାରୀମାନଙ୍କୁ ସମ୍ମାନ ଦେବା ଉପରେ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ରହିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ସେହିଭଳି ଜେଏମ୍ଏଫ୍ କୋର୍ଟର ବିଚାରପତି ତଥା ତାଲୁକା ଆଇନଗତ ସେବା କମିଟି ଅଧ୍ୟକ୍ଷ ଡକ୍ଟର ତାରିଣୀ ପ୍ରସାଦ ସାହୁ ଉପସ୍ଥିତ ସମୟକୁ ଯୌନ ଉତ୍ପୀଡ଼ନ ପୋସ୍ ଆଇନ ସୁରକ୍ଷା, ଏସ୍ସି ଏବଂ ଏସ୍ଟି ଆକ୍ରମଣ ନିବାରଣ ଆଇନ, ଏହାର ବିଭିନ୍ନ ବ୍ୟବସ୍ଥା ଏବଂ ସଚେତନତା କାର୍ଯ୍ୟକ୍ରମ ସମ୍ବେଦନଶୀଳ ଉପରେ ସଚେତନତା ସୃଷ୍ଟି କରି ଏହା ଉପରେ ହେଉଥିବା ଅନ୍ୟାୟ ବିରୋଧରେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପଦକ୍ଷେପ ନିଆଯାଇପାରିବ ବୋଲି ସୁନ୍ଦର ଭାବରେ କହିଥିଲେ। ସେହିପରି ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ନିଜ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଯୌନ ଉତ୍ପୀଡ଼ନ ଆଇନ ସୁରକ୍ଷା ଦିଗରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜେଏମ୍ଏଫ୍ କୋର୍ଟର କର୍ମଚାରୀ ଓ ସ୍ଥାନୀୟ କଲେଜର କର୍ମଚାରୀମାନେ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।